ମଙ୍ଗୁଳାର ଭାଗ୍ୟ।
କବାଟ ଖୋଲା ଅଛି, ଭିତରକୁ ଆସ।
ଆରାଧ୍ୟା, ଟ୍ରିପ୍ କେମିତି ଥିଲା?
ରମେଶ ଭାଇ, ବହୁତ ଭଲ, ନାଇସ୍। ତମେ ଜାଣିଛ କ'ଣ ହେଲା କହିବି?
ହଁ, କହୁନ।
ଆଜି ଆମେ ଆସିଲା ବେଳକୁ ଆମର ଟିକେ ଲେଟ୍ ହେଇଗଲା, ଆଉ ଲେଟ୍ ହେଲା ବୋଲି ଆଣ୍ଟି ଆମ ଉପରେ ରାଗିଲେନି କି ଆମକୁ ଗାଳି ବି ଦେଲେନି, ବରଂ ସେ ମୋତେ ବହୁତ ଭଲରେ ବୁଝେଇ ଦେଲେ, ବହୁତ ନରମରେ ମୋ ସହିତ କଥା ହେଲେ। ଆଉ ଜାଣିଛ ରମେଶ ଭାଇ, ଏଇଟା ହେଉଛି ଆମ ପାଇଁ ଗୋଟେ ଗୁଡ୍ ସାଇନ୍। ବାସ୍ କାଲି ଗୁରୁଜୀଙ୍କର ଯାହା ବି ସବୁ ବିଧି ଅଛି ସେସବୁ ଭଲରେ ଭଲରେ ହେଇଯାଉ, ତାପରେ ମୁଁ ଆଣ୍ଟି ଆଉ ଅନୁରାଗକୁ ସବୁ ସତ କଥା କହିଦେବି। ଆଉ ତାପରେ
ତାପରେ ଆମେ ଏ କାଇରାକୁ ସେଟ୍ କରିବା, ଯେମିତି ସେ ରୋହନକୁ ଗ୍ରହଣ କରିବ ଆଉ ସେମାନେ ଦି ଜଣଙ୍କ ଲାଇଫ୍ ସେଟେଲ୍ ହେଇଯିବ।
ଆଚ୍ଛା ରମେଶ ଭାଇ, ତମେ ପ୍ଲାନ୍ କ'ଣ କରୁଛ ତ କୁହ।
ଏ ଜୋକର କୋଉ ପ୍ଲାନ୍ ବନଉଛି? ମତେ ବି ଟିକେ କୁହ, ମୁଁ ବି ଜାଣିଥାଏ।
ଏ କାଇରା ସବୁ କିଛି ଶୁଣିଦେଇନି ତ?
ଦେଖ ରମେଶ, ସେ ଆଗ ଚାଲାକିଆ ବୁଦ୍ଧି ଗୁଡ଼ାକ ଛାଡ଼, ପ୍ଲାନ୍ ସେତିକି ବନାଅ, ତାଙ୍କୁ ରେଷ୍ଟ ନେବାକୁ ଦିଅ। ସେମିତିରେ ବି ମୁଁ ଆଜିକାଲି ଲକ୍ଷ୍ୟ କରୁଛି ତମେ ଆଙ୍କ ସହିତ ଆଜିକାଲି ବେଶୀ ମିଶୁଛ ଆଉ ପ୍ରାୟ ବେଳେ ଆଙ୍କ ପାଖରେ ରହୁଛ।
Thank ଗଡ୍, ଇଏ ଆମ କଥା ପୁରା ଶୁଣିନି।
ହଁ, ମୁଁ ତ ମଙ୍ଗୁଳାଙ୍କ ସାଙ୍ଗରେ ସବୁବେଳେ ରହୁଛି, କାରଣ ମଙ୍ଗୁଳାଙ୍କୁ ଭିଡ଼ିଓ ଗେମ୍ ପସନ୍ଦ ଆଉ ମତେ ବି। ଆମ ଦି ଜଣଙ୍କର ଭିଡ଼ିଓ ଗେମ୍ ବହୁତ ପସନ୍ଦ ନା କ'ଣ ମଙ୍ଗୁଳା?
ହଁ ଗ୍ୟାରେଣ୍ଟି। ରମେଶ ଭାଇ ନା ମତେ ଏବେ ଗୋଟେ ନୂଆ ରେସିଂ ଗେମ୍ ଡାଉନଲୋଡ୍ କରିକି ଦଉଛନ୍ତି, ତମେ ଆସୁନ ଦେଖିବ, ତାପରେ ଆମେ ମିଶିକି ଖେଳିବା, ମଜା ଆସିବ।
ମୋର ସେ ଗେମ୍ ଫେମ୍ ଖେଳିବାର ନାହିଁ। ଫାଲତୁ ଲୋକମାନେ ଏଇ ଗେମ୍ ଖେଳନ୍ତି, ଠିକ୍ ତମ ଦି ଜଣଙ୍କ ଭଳିଆ।
ପ୍ଲାନ୍ଟା କହୁଛି ଶୁଣ। ଦେଖ ଭଉଣୀ, ଏ କାମଟା ନିଶ୍ଚୟ ଟିକେ କଷ୍ଟ, କିନ୍ତୁ ତମେ ଜମା ବି ଚିନ୍ତା କରନି, ଆମେ ଦି ଜଣ ମିଶିକି ଏ କାମକୁ ନିଶ୍ଚୟ କରିପାରିବା।
ହଁ ରମେଶ ଭାଇ, ଅନୁରାଗଙ୍କ ପାଇଁ ମୁଁ ଏ ଦୁନିଆର ସବୁଠୁ କଷ୍ଟକର କାମ ବି କରିବାକୁ ପ୍ରସ୍ତୁତ ଅଛି, ତମେ ଚିନ୍ତା କରନି।
ଭଲ କଥା। ହଉ ଶୁଣ, ମୁଁ ଏବେ କାଲିକା ପାଇଁ ସବୁ ବ୍ୟବସ୍ଥା କରିବାକୁ ଯାଉଛି, ତମେ ଆରାମରେ ଶୋଇପଡ଼, କାରଣ କାଲି ଆମକୁ ଅନେକ କାମ କରିବାକୁ ପଡ଼ିବ।
ରମେଶ ଭାଇ, ତମେ କାଲି ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବ ତ?
ତମେ ଜମା ଟେନସନ୍ ନିଅନି, କାଲି ସନ୍ଧ୍ୟାବେଳେ କାମ ହେବା ପୂର୍ବରୁ ମୁଁ ନିଶ୍ଚୟ ଆସି ପହଞ୍ଚିଯିବି।
Good luck.
ଯୋଉ ମଣିଷଟା ରୋଗରେ ପଡ଼ିଲା ବେଳେ ମୁଁ ତାର ଏତେ ସେବା ଶୁଶ୍ରୂଷା କଲି, ସେ ଆଜି ମୋତେ ଚାହୁଁନି। ମୁଁ ଏଠି ଏତେ କଷ୍ଟ ପାଉଛି, କିନ୍ତୁ ଛି ଛି।
ରୋହନ, ଆରେ ଦେହ ଖରାପ ଅଛି ନା କ'ଣ? ତମେ ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ। ଆଚ୍ଛା, କାୟରା ଡକ୍ଟରଙ୍କୁ ଡାକିଲେ? ଡକ୍ଟର କ'ଣ କହିଲେ? କ'ଣ ହେଇଛି ତମର?
ଡକ୍ଟର ଆସିଥିଲେ ସିନା କିଛି କହିଥାନ୍ତେ, ତାଙ୍କୁ ତ ଡକା ବି ହେଇନି।
କ'ଣ କହିଲ? ଡକ୍ଟରଙ୍କୁ ଡକା ହେଇନି? କିନ୍ତୁ କାୟରା କହିଲେ ସେ ଡକ୍ଟରଙ୍କୁ ଡାକିଛନ୍ତି ବୋଲି, ଆଉ ସେ ତମର ବହୁତ କେୟାର ନେଉଛନ୍ତି, ଆଉ ସେ ତମ ପାଇଁ ବହୁତ ଚିନ୍ତାରେ ବି ଥିଲେ।
ରିଏଲି ଅନୁରାଗ, ସେମିତି କିଛି ବି ହେଇନି। ଡକ୍ଟର ଡାକିବା ପାଇଁ ତାଙ୍କର ବେଳ କାହିଁ? ହଁ, ତମ କାମ, ତମ କେୟାର ନେବାରୁ ତମକୁ ଫୁର୍ସତ ମିଳିଲେ ସିନା।
ରୋହନ, ତମେ ଏମିତି କ'ଣ କହୁଛ? ସେ ତମର କେୟାର ନେଉଛନ୍ତି, ସେ ମୋତେ କହିଛନ୍ତି ନିଜେ।
କହିବାର ପ୍ରୋବ୍ଲେମ୍ କ'ଣ ଅନୁରାଗ? ସେ ସେମିତି କିଛି ବି କରିନାହାନ୍ତି କି ସେମିତି କିଛି ବି କରନ୍ତିନି। ପ୍ରକୃତରେ କହିବାକୁ ଗଲେ ମୋର ଯଦି କିଏ କେୟାର ନିଅନ୍ତି, ସେ ହେଉଛନ୍ତି ଆରାଧ୍ୟା ଆଉ ରମେଶ। ମଧୁ ବି ମଝିରେ ମଝିରେ କେୟାର ନିଅନ୍ତି, କିନ୍ତୁ ସେମାନଙ୍କୁ ଛାଡ଼ିଦେଲେ ମୋର ଏଠି କେୟାର କିଏ ନିଅନ୍ତି? ଏ ଘରେ ମୋର ଧ୍ୟାନ କିଏ ରଖନ୍ତି? କେହି ବି ନୁହେଁ, କେହି ନୁହେଁ।
ସରି ରୋହନ, ଗତ କିଛି ଦିନ ହେବ ସେ ଯେଉଁ ଅଜଣା ଝିଅ ଘରେ ଯାହା ସବୁ ପ୍ରୋବ୍ଲେମ୍ କରୁଛି ତମେ ତ ଜାଣିଛ, ଆଉ ତାରି ପାଇଁ ମୁଁ ଆମ ଘର ଲୋକ ସମସ୍ତେ ଚିନ୍ତାରେ ରହୁଛନ୍ତି। ବୋଧେ ସେଇଥିପାଇଁ ତମ ପ୍ରତି କେହି ଧ୍ୟାନ ଦେଇନାହାନ୍ତି। କିନ୍ତୁ ଏବେ କାଲି ସକାଳ ହେଲେ ମୁଁ ଯାଇ ଡକ୍ଟରଙ୍କୁ ଡାକିବି, ଆଉ ସେ ହିଁ ତମ ଟ୍ରିଟମେଣ୍ଟ କରିବେ। ମୁଁ ଏସବୁକୁ ଫଲୋଅପ୍ କରିବି, ତମେ ଜମା ୱରିଡ୍ ହୁଅନି। ହଁ, ମୋ ଭାଇଟା ପରା, ଜମା ୱରିଡ୍ ହୁଅନି।
ତମେ କ'ଣ ମୋର କେୟାର କରିବ? ତମ କେୟାର ମୋର ଦରକାର ନାହିଁ। ମୋତେ ତ ମୋ ୱାଇଫ୍ର କେୟାର ଦରକାର, ଯିଏ ତମରି କାରଣରୁ ମୋଠୁ ଦୂରେଇ ଯାଇଛି।
ତମେ ଜମା ଟେନସନ୍ ନିଅନି, ମୁଁ କାୟରାକୁ ତମ ପାଖକୁ ପଠାଉଛି। ଓକେ, ତମେ ରେଷ୍ଟ ନିଅ। ହଁ।
ଯେମିତି ବି ହଉ ମୋ କାମ ହେଇଯିବା ଦରକାର। ରଖୁଛି। ଇଏ କ'ଣ ମୋ ରୁମ୍ରୁ ଆସୁଛନ୍ତି? ରୋହନ ୟାଙ୍କ କାନରେ କିଛି ଫୋଡ଼ି ନାହାନ୍ତି ତ?
ରୋହନ ପାଇଁ ତମେ ଡକ୍ଟର ଡାକିନ? ଖରାବେଳେ ମୁଁ ତମକୁ ନିଜେ କହିଥିଲି ଯେ ଆମ ଫ୍ୟାମିଲି ଡକ୍ଟରଙ୍କୁ ଡାକିବା ପାଇଁ।
ସରି, ମୁଁ କାମରେ ବହୁତ ବ୍ୟସ୍ତ ଥିଲି, ଭୁଲି ଯାଇଛି। ମୁଁ କାଲି ଡକ୍ଟରଙ୍କୁ ଡାକିଦେବି, ତମେ ଚିନ୍ତା କରନି।
ଥାଉ, ତମ ଡାକିବା କିଛି ଦରକାର ନାହିଁ। ମୁଁ ରୋହନକୁ କହିଛି ମୁଁ ନିଜେ ଡକ୍ଟରଙ୍କୁ ଡାକିଦେବି। ତମେ ଖାଲି ତାଙ୍କ କେୟାର ନିଅ। ତମ ହଜବେଣ୍ଡ ସେ, ତାଙ୍କ କେୟାର ନେବା ତମ ଡ୍ୟୁଟି।
ମୋ ଡ୍ୟୁଟି କ'ଣ ମୁଁ ଭଲ ଭାବରେ ଜାଣିଛି ଅନୁରାଗ। ଏନିୱେଜ୍, ତମେ ଯାଅ, ତମକୁ ଆଣ୍ଟି ଡାକୁଥିଲେ। ରୋହନଙ୍କ କଥା ମୁଁ ବୁଝିବି। ମୋ ଡ୍ୟୁଟି ରୋହନଙ୍କ ପାଇଁ ନୁହେଁ ଅନୁରାଗ, ତମ ପାଇଁ। ମୁଁ ଖୁବ୍ ଶୀଘ୍ର ଏ ଅଧିକାର ହାସଲ କରିବି, ଆଉ ସେଥିପାଇଁ ଆଜି ଏବେଠୁ ସେ କାମର ଶୁଭାରମ୍ଭ ମୁଁ କରୁଛି। ତମେ ଏଇ ସାଙ୍ଗେ ସାଙ୍ଗେ ଅନୁରାଗଙ୍କ ପାଖରେ ମନରେ କ'ଣ କମ୍ପ୍ଲେନ୍ କରୁଥିଲ?
ନଥିଙ୍ଗ। ମୁଁ କିଛି ବି କମ୍ପ୍ଲେନ୍ କରିନି, କିଛି ବି କହିନି ତାଙ୍କୁ ମୁଁ।
ଏମିତି କେମିତି ହବ? ତମେ କିଛି କହିନ ଆଉ ବିନା ମତଲବରେ ଅନୁରାଗ ମୋତେ ମୋ ଡ୍ୟୁଟି ବିଷୟରେ ମନେ ପକେଇବେ?
ଶୁଣ, ସେ କଥା ଯାଇ ତୁମେ ତମ ଅନୁରାଗକୁ ପଚାର। ଆଉ ସେମିତିରେ ବି ସେ ଅନ୍ଧ ନୁହନ୍ତି। ତମେ ମୋର କେତେ କେୟାର ନେଉଛ ତାଙ୍କୁ ଦିଶୁଛି, ବୁଝିଲ?
ତମେ କ'ଣ ଛୋଟ ଛୁଆ? ହଁ, ମୁଁ ତମର କେୟାର ନେବି? ମୋ ପାଖରେ କ'ଣ କିଛି କାମ ନାହିଁ? ତା ଛଡ଼ା ମୋ ପାଖରେ ବହୁତ କାମ ଅଛି।
ଆଚ୍ଛା, କି କାମ ଅଛି? ହଁ, କହିଲ ଟିକେ, ମୁଁ ବି ଟିକେ ଜାଣିବାକୁ ଚାହୁଁଛି ତମ ପାଖରେ କି କାମ ଅଛି, କୁହ।
ତମକୁ ହିସାବ ଦେବି? ହଉ, ଦଉଛି। ଅମ୍ବିକା ଆଣ୍ଟି ଆଉ ମଧୁକୁ କିଚେନରେ ହେଲ୍ପ କିଏ କରେ? ମୁଁ ନା? ଅରୁନ୍ଧତୀ ଆଣ୍ଟି ଆଉ ଜେଜେମାଙ୍କର ବ୍ୟକ୍ତିଗତ କାମ ସବୁ କିଏ କରେ? ମୁଁ ନା? ଆଉ
ବକବାସ ବନ୍ଦ କର କାଇରା, ମତେ ଏଗୁଡ଼ା ସବୁ ଶୁଣାଅନି, କାହିଁକି ନା ମୁଁ ଜାଣିଛି ଏସବୁ ହେଉଛି ମିଛ। ତମକୁ ଏମାନଙ୍କ କାମ କରିବାରେ ମୁଁ କେବେ ବି ଦେଖିନି ତ। ତମେ କେବଳ ଅନୁରାଗର କାମ କର, ଆଉ ସେଇଟା ମୁଁ ବେଶ ଭଲ ଭାବେ ଦେଖିଛି।
ହଁ, କ'ଣ ହେଲା ସେଠୁ? ଅନୁରାଗ ଏ ଘରର ମେମ୍ବର ଆଉ ମୋ ଫ୍ରେଣ୍ଡ। ଯଦି ମୁଁ ତାଙ୍କ କାମ କଲି ତ ତମର କ'ଣ ପ୍ରୋବ୍ଲେମ୍?
ପ୍ରୋବ୍ଲେମଟା ହେଉଛି
ମୁଁ ଡକ୍ଟରଙ୍କ ସହିତ କଥା ହେଇଯାଇଛି, ଏକ୍ଜାମ୍ କରିବା ପାଇଁ ସେ କାଲି ସକାଳେ ଆସିଯିବେ।
Thank you Anurag, ତମେ ମୋର ପ୍ରୋବ୍ଲେମ୍ ସଲ୍ଭ କରିଦେଲ। ମୁଁ ଡକ୍ଟରଙ୍କୁ ଡାକି ପାରିନଥିଲି, ସେଥିପାଇଁ ମୁଁ ବହୁତ ଟେନ୍ସରେ ଥିଲି। ଆକ୍ଚୁଆଲି ଡକ୍ଟରଙ୍କୁ ମୁଁ ବହୁତ ଥର ଫୋନ୍ କଲି, କିନ୍ତୁ ତାଙ୍କ ସହ କଥା ହେଇପାରିଲିନି, ତାଙ୍କ ଫୋନ୍ ହିଁ ଲାଗିଲାନି। ରୋହନ, ତମେ ଚିନ୍ତା କରନି, କାଲି ଡକ୍ଟର ଆସୁଛନ୍ତି ନା? ତମେ ଗୋଟେ କାମ କର, ଟିକେ ୱେଟ୍ କର, ମୁଁ ତମ ପାଇଁ ପାଣି ନେଇକି ଆସୁଛି। ତମକୁ ମେଡ଼ିସିନ ଖାଇବାର ଅଛି ନା?
ଲକି ୟାର, କେତେ କେୟାର ନେଉଛନ୍ତି ତମର।
ଏସବୁ ପୁରା ନାଟକ, କେବଳ ତମକୁ ଦେଖିବା ପାଇଁ। ତୁମେ ୟାଙ୍କ ଅସଲ ରଙ୍ଗ ଦେଖିଥାନ୍ତ କି, ଯୋଉଟା ମୁଁ ଦେଖିଛି?
ରୋହନ ଭାଇ ଭଲ ହେଇଯିବା ପାଇଁ ଗୁରୁଜୀ ଯେଉଁ ବିଧିବିଧାନ କହିଛନ୍ତି, କେମିତି ସେସବୁ ହବ, ଖାଲି ସେ କଥା ମୋତେ ଚିନ୍ତା ଲାଗୁଛି। ସବୁ ଯେମିତି ଠିକ୍ରେ ହେଇଯାଉ, କୌଣସି ଅସୁବିଧା ନ ହଉ। ସେଇଟା ହେଇଗଲେ ଆଉ ସବୁ ପ୍ରୋବ୍ଲେମ୍ ସମାଧାନ ହେଇଯିବ।
ଇଏ ତ ମଙ୍ଗୁଳାଙ୍କ ଉପରେ ଟିକେ ବି ଲାଗୁନାହାନ୍ତି, ପୁରା ନର୍ମାଲ, ଠିକ୍ ଆରାଧ୍ୟା ପରି ଲାଗୁଛନ୍ତି। ଆରାଧ୍ୟା ଯେତେବେଳେ କିଛି ଭାବନ୍ତି, କିଛି ଚିନ୍ତାରେ ଥାଆନ୍ତି, ଏମିତି ଘର ସାରା ଏପଟ ସେପଟ ହେଉଥାନ୍ତି। ତାହେଲେ କ'ଣ ୟାଙ୍କ ମେମୋରି ଫେରି ଆସିଛି? ଯଦି ହଁ, ତାହେଲେ ଏମିତି ଚିନ୍ତାରେ କ'ଣ ପାଇଁ ଅଛନ୍ତି?
ଅନୁରାଗ ମୋତେ ପୁରା ଲକ୍ଷ୍ୟ କରିକି ଚାହିଁଛନ୍ତି। ତାଙ୍କର ମୋ ଉପରେ ସନ୍ଦେହ ଆସୁନି ତ ମୁଁ ଭଲ ହେଇଯାଇଛି ବୋଲି? ସ୍ମାର୍ଟ ବୟ, କ'ଣ ଦେଖୁଛ? କ'ଣ ହେଇଛି?
ନାଇଁ, କିଛି ନାହିଁ। କିନ୍ତୁ ତମେ କ'ଣ ଭାବୁଛ? ତମେ ବହୁତ ଚିନ୍ତାରେ ଥିଲା ଭଳି ଲାଗୁଛ।
ନାଇଁ ନାଇଁ ସ୍ମାର୍ଟ ବୟ, ସେ କ'ଣ ହେଇଛି ନା, ଏତେ ରାତି ହେଲାଣି କିନ୍ତୁ ମୋତେ ନା ଜମା ବି ନିଦ ଲାଗୁନି, ଆଉ ମୋ ମୁଣ୍ଡ ଟିକେ ଟିକେ ବିନ୍ଧୁଛି।
ଏଇ କଥା? ତମେ ରୁହ, ମୁଁ ତମ ମୁଣ୍ଡରେ ତେଲ ମାଲିସ କରିଦେଉଛି।
ନାଇଁ ନାଇଁ, ଥାଉ, ମୁଁ ମେଡିସିନ ଖାଇଦେବି।
ଆରେ ନାଇଁ ନାଇଁ, ମେଡିସିନ କ'ଣ ପାଇଁ ଖାଇବ? ମୁଁ ତମ ମୁଣ୍ଡରେ ତେଲ ଘଷି ଦଉଛି, ଦେଖିବ ଭଲ ଲାଗିବ। ଚାଲ ବସ ବସ। କ'ଣ ମୁଣ୍ଡ ବିନ୍ଧା ଏବେ କମିଲା? ଟିକେ ଆରାମ ଲାଗିଲା?
ହଁ।
ଏବେ ଭଲ ଲାଗିଲା ନା? ତାହେଲେ ଯାଅ ଶୋଇପଡ଼।
ଆଣ୍ଟି, ଆପଣ ଏଇଠି ବସିଛନ୍ତି, ସେପଟେ ଅନୁରାଗ ଯାଇ ଆରାଧ୍ୟା ରୁମ୍ରେ ଶୋଇଛନ୍ତି।
ଅନୁରାଗ ସେଠି କାହିଁ ଶୋଇବ ମ?
ମୁଁ ନିଜେ ଯାଇକି ଦେଖିକି ଆସିଲି, ସେ ଶୋଇବେ କ'ଣ ଶୋଇଛନ୍ତି।
କାୟରା, ତୁ ଭୁଲ କହୁଛୁ, ତତେ ସେମିତି ଲାଗିଥିବ।
ମୁଁ ଜାଣିଛି ଆପଣ ଏ କଥାକୁ ବିଶ୍ୱାସ କରିବେନି। ତାହେଲେ ଚାଲନ୍ତୁ, ନିଜେ ଯାଇକି ଦେଖିକି ଆସନ୍ତୁ।
ଚାଲ ଦେଖିବା।
କାୟରା, ତମେ ଏଠି କ'ଣ କରୁଛ? ତମେ ତ ରୋହନ ପାଖରେ ଥିବା କଥା ନା? କମନ୍ କାୟରା, ରୋହନ ପାଖରେ ରହିବା ତମର ନିହାତି ଦରକାର। ଯାଅ, ଆରେ ଯାଅ।
ଅନୁରାଗ, ତୁ ଏପର୍ଯ୍ୟନ୍ତ କୋଉଠି ଥିଲୁ?
ମାମା, ମୁଁ ଆରାଧ୍ୟାଙ୍କ ପାଖରେ ଥିଲି। ତାଙ୍କୁ ନିଦ ଆସୁନଥିଲା ନା, ଆଉ ତାଙ୍କ ମୁଣ୍ଡ ବି ଜୋର ବିନ୍ଧୁଥିଲା, ଆଉ ମୁଁ ତାଙ୍କ ମୁଣ୍ଡରେ ତେଲ ଘଷି ଦେଉଥିଲି। କାଇଁ ମାମା, କ'ଣ ହେଲା କି?
ନାଇଁ, କାୟରା କହୁଥିଲା ତୁ କୁଆଡ଼େ ସେଇଠି ଶୋଇପଡ଼ିଛୁ। ମୁଁ ତ ଶୁଣିକି ଆଶ୍ଚର୍ଯ୍ୟ ହେଲି।
ମାମା, ତମେ ଏ କ'ଣ କହୁଛ? ମୁଁ ସେଠି କେମିତି ଶୋଇପାରିବି? ତାଙ୍କୁ ଶୋଇଦେବା ପାଇଁ ମୁଁ ଆଖି ବନ୍ଦ କରି ଗୁଣୁଗୁଣୁ ହେଇ ଗୀତ ଗାଉଥିଲି, ବୋଧହୁଏ ଆଖି ଲାଗିଯାଇଥିବ।
ବାବାରେ, ତୁ ଏମିତି ସବୁବେଳେ ସତ କଥା କହିବୁ ଆଉ ସତରେ ରହିବୁ।
ସରି ମାମା, ମୁଁ ତୁମକୁ କିଛି ମିଛ କଥା କହିଛି, କେବଳ ଆରାଧ୍ୟାଙ୍କ ମେମୋରି ଫେରାଇ ଆଣିବା ଘଟଣାକୁ ନେଇ। କିନ୍ତୁ ବହୁତ ଶୀଘ୍ର ମୁଁ ସେସବୁ ତୁମକୁ କହିଦେବି। ମୁଁ ଆଶା କରୁଛି ମାମା, ତୁମେ ମୋ ଅସହାୟତାକୁ ବୁଝି ମୋତେ କ୍ଷମା କରିଦେବ।
କାଇରା, ତମେ ଏଠି କ'ଣ କରୁଛ? ତମେ ତ ରୋହନ ପାଖରେ ଥିବା କଥା ନା? କମନ୍ କାଇରା, ରୋହନ ପାଖରେ ରହିବା ତମର ନିହାତି ଦରକାର। ଯାଅ।
ଇଚ୍ଛା ତ ହେଉଛି ୟାର ତଣ୍ଟି ଚିପିକି ମାରିଦେବା ପାଇଁ, ଅକର୍ମା କୋଟିକାର। ସବୁ ଝାମେଲାର ମୂଳ ହେଉଛି ଏଇ ସବୁ ୟାରି ପାଇଁ ହିଁ ହେଉଛି। ମରୁନି, ମାରି ଦିଅନ୍ତି ଯେ, କିନ୍ତୁ କ'ଣ କରିବି? ଜଣକ ସହିତ ହିସାବ ବାକି ଅଛି ନା, ସେଇଟା ଭରଣା ହେଇଗଲେ ବୁଝେଇବାକୁ ପଡ଼ିବ ୟା କାମ ଶେଷ, ଇଏ ବି ହଟିଯିବ ମୋ ରାସ୍ତାରୁ। ସେଇଟା ପୁଣି ମାତ୍ର କେଇ ଘଣ୍ଟା ପରେ। କାଲି ସକାଳର ସୂର୍ଯ୍ୟ ମୋ ପାଇଁ ଅନେକ ଖୁସି ନେଇକି ଆସିବ।
ରାତି ସାରା ବହୁତ ଭାବିଲି ଆଉ ଡିସାଇଡ୍ କଲି ମୁଁ ଅନୁରାଗକୁ ଆଉ କିଛି ବି ଲୁଚେଇବିନି, ସବୁ କହିବି। ଏବେ ଯାଇକି ମୁଁ ଅନୁରାଗକୁ ସବୁ ସତ କଥା କହିଦେବି। ତାକୁ କହିଦେବି ଯେ ମୋ ମେମୋରି ଫେରି ଆସିଛି, ମୁଁ ସବୁ ମନେ ପକେଇ ପାରୁଛି। ଆଉ ସେ ଯୋଉ ଝିଅ ଯିଏ ଅନୁରାଗ ଉପରେ ଆଟାକ୍ କରୁଛି, ସେ କୋଉଠୁ ଆସୁଛି, ଲୁଚିକି କୋଉଠିକି ଯାଉଛି, ଯୋଉଟା କେହି ବି ଜାଣିପାରୁନାହାନ୍ତି, ସେ ଆଉ କେହି ବି ନୁହଁ, ରୋହନ ଭାଇ, ରୋହନ ଭାଇ ସିଏ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।